ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ତ ପୁଣି କିଏ କହେ ତାକୁ ପ୍ରେମ, ପୁଣ୍ୟର ନଦୀ ତୀରେ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯେ ଆମ ପାଖରେ ଅତିଥି ଅଛନ୍ତି, ତାଙ୍କୁ ଆପଣ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଜେଡି ଭାଇ ନାମରେ ବେଶ ଭଲ ଭାବେ ଜାଣିଛନ୍ତି। ହଁ ଆଜ୍ଞା, ଘର ହେଉଛି କନ୍ଧମାଳରେ। ଦୀର୍ଘ 38 ବର୍ଷ ପୋଲିସ ଡିପାର୍ଟମେଣ୍ଟରେ ସେ ମେଜର ଭାବରେ କାର୍ଯ୍ୟ କରୁଥିଲେ ଏବଂ ଅଭିନୟର ନିଶା ତାଙ୍କୁ ଏତେ ଆକୃଷ୍ଟ କଲା, ଯାହାଫଳରେ ଗଭର୍ଣ୍ଣମେଣ୍ଟ ଚାକିରି ମଧ୍ୟ ସେ ଛାଡ଼ିଦେଲେ। ହଁ ଆଜ୍ଞା, ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଯିଏ କୁଇ ଭାଷାକୁ ଲୋକଲୋଚନକୁ ଆଣିଥିଲେ, ସେ ହେଉଛନ୍ତି ଜଳନ୍ଧର ବେହେରା, ଆଜିର ଅତିଥି। ଆସନ୍ତୁ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ପ୍ରଥମେ ନମସ୍କାର, ମୁଁ ବହୁତ ଭଲ ଅଛି। ଯାହା ହଉ, ଓଡ଼ିଶା ଭାସ୍କର ମୋ ପାଖରେ ଆଜି ପହଞ୍ଚିଛନ୍ତି, ତେଣୁ ପ୍ରଥମେ ସେମାନଙ୍କୁ ମୋର ଧନ୍ୟବାଦ ଦେଇ ମୁଁ ରହୁଛି।
ନିହାତି ଆମେ ପ୍ରଥମରୁ ଆଜି ଏ କଥାଟି ଆରମ୍ଭ କରିବା। ଆପଣ ଦୀର୍ଘ 38 ବର୍ଷ, ଗୋଟେ ଲଙ୍ଗ ପିରିୟଡ଼ ଆପଣ ପୋଲିସ ଡିପାର୍ଟମେଣ୍ଟରେ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ, କିନ୍ତୁ ହଠାତ୍ ଆପଣ ଆକ୍ଟିଂ ପାଇଁ ଏତେ ବଡ଼ ଚାକିରିକୁ ଆପଣ କେମିତି କ୍ୱିଟ୍ କଲେ ସାର୍? କେମିତି ଭାବିଲେ?
ମାନେ ଯେତେବେଳେ ମୁଁ ସର୍ଭିସ୍ କରୁଥିଲି, ଆମର ପୋଲିସ ଡିପାର୍ଟମେଣ୍ଟ ହେଉଛି ଗୋଟେ ଡିସିପ୍ଲିନ୍ ଡିପାର୍ଟମେଣ୍ଟ। ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ସେପଟେ କାମ କରି ଏପଟେ ଆର୍ଟିଷ୍ଟ ଲାଇନ୍ କିମ୍ବା ଲୋକଙ୍କର ସେବା କରିବା ସମ୍ଭବ ହେଇପାରିଲା ନାହିଁ। ତ ଶେଷରେ ମୋର ଯେତେବେଳେ ସମୟ ଅଭାବ ଯୋଗୁଁ ମୁଁ କ'ଣ କଲି, 38 ବର୍ଷ ସର୍ଭିସ୍ କଲା ପରେ ମୁଁ ଆଉ କରିପାରିବିନି ବୋଲି ଲୋକଙ୍କ ସେବାରେ ଟିକେ ମୁଁ ଧ୍ୟାନ ଦେଲି ଆଉ।
କେବେ ମନ କଷ୍ଟ କରିନାହାନ୍ତି କି ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିଲି, ଆକ୍ଟିଂ କରୁଛି? କେତେ ଖୁସି ଅଛନ୍ତି ସାର୍?
ଆରେ, ସେଇଟା ତ ମନ ଦୁଃଖ ହେବ, କାହିଁକି ନା ବହୁତ ବର୍ଷ, ଦୀର୍ଘ ବର୍ଷ ମୁଁ କେବଳ ଚାକିରିରେ ହିଁ କଟେଇଛି। ତାପରେ ଏବେ କଟଉଛି କଳାକାର ଜୀବନ ଏବଂ ଲୋକଙ୍କର ସେବାରେ। ଆଉ 1982 ସାଲଠୁ ହିଁ ମୁଁ ଲୋକଙ୍କର ସେବାରେ ଅଛି। ଚାକିରି କରିକିରି ମଧ୍ୟ ମୁଁ ସମସ୍ତଙ୍କ ପାଖକୁ ପହଞ୍ଚୁଥିଲି, ଗାଁ ଗାଁ ଯାଇକିନା ପହଞ୍ଚୁଥିଲି, ସମସ୍ତଙ୍କର ଭଲ ମନ୍ଦ ବୁଝୁଥିଲି।
18 ବର୍ଷ ଆପଣଙ୍କର ଏଇ ଆକ୍ଟିଂର ଜର୍ଣ୍ଣି କେମିତି କ'ଣ ଆରମ୍ଭ ହେଇଥିଲା? କ'ଣ ଷ୍ଟ୍ରଗଲ୍ ଆପଣଙ୍କୁ ଏଥିପାଇଁ କରିବାକୁ ପଡ଼ିଛି? କ'ଣ କହିବେ ଅଭିଜ୍ଞତା?
ଷ୍ଟ୍ରଗଲ୍, ଯେତେବେଳେ ମୁଁ ସର୍ଭିସ୍ କଲି, ଲୋକଙ୍କ ସେବାରେ ମୁଁ ତ ଦରମା ପାଉଥିଲି ନା, ଦରମା କମ୍ ପାଉଥିଲି। ତେଣୁ ସେ ଦରମା ମୁଁ କ'ଣ କରେ, ଘରେ ଯାହା ଖାଇବାକୁ ଟିକେ ରଖେ, ଆଉ ବାକି ତକ ଗାଁ ଗାଁ ଯାଇକିରି ମୁଁ ସମସ୍ତଙ୍କୁ, କେଉଁଠି ଡ୍ରାମା ହେଲା, କେଉଁଠି ମନ୍ଦିର ହେଲା, କେଉଁଠି କିଏ ରୋଗରେ ପଡ଼ିଲା, ଏସବୁରେ ମୁଁ ଦିନ କାଟୁଥିଲି। ଆଉ କଳାକାର ଜୀବନରେ କହିବାକୁ ଗଲେ ସେତେବେଳକୁ ମୁଁ କିଛି ଜାଣିନଥିଲି କଳା ବିଷୟରେ। ଯାହାଟା ଜାଣିଥିଲି ମୋ ନିଜ ପାଇଁ ମୁଁ ଜାଣିଥିଲି, କିନ୍ତୁ ଲୋକଙ୍କ ପାଇଁ ମୁଁ କିଛି ଜାଣିନଥିଲି। ଯେହେତୁ ତାପରେ ମୁଁ ସଙ୍ଗୀତ ତ କିଛି ଶିଖିନଥିଲି ନା, ସଙ୍ଗୀତ ନ ଶିଖିକିରି କେମିତି କ'ଣ କରିବି ବୋଲି ଯେତେବେଳେ କଟକ ଷ୍ଟୁଡ଼ିଓକୁ ମୁଁ ପହଞ୍ଚିଲି, ସେତେବେଳକୁ ସବୁ କିଛି ଧାରାରେ ଯିବାକୁ ପଡ଼ୁଥାଏ ଷ୍ଟୁଡ଼ିଓ ଭିତରେ। ତ ସେଠୁ ମୁଁ ଫୁଲବାଣୀ ଗଲି। ଫୁଲବାଣୀ ଯାଇକି ମୋର ସାନ ପୁଅ ଯିଏକି ଜୟଦେବ ବେହେରା, ସେ ସଙ୍ଗୀତ ମହାବିଦ୍ୟାଳୟରେ ତାଙ୍କୁ ଆଡ଼ମିସନ୍ କଲି। ଆଡ଼ମିସନ୍ କଲା ପରେ ସେ ସଙ୍ଗୀତ ଶିଖିଲେ। ସଙ୍ଗୀତ ଶିଖିଲା ପରେ ସିଏ ଯାହା ଶିଖନ୍ତି, ଘରକୁ ଛୁଟିରେ ଆସିଲେ ମୋତେ ସିଏ ଶିଖାନ୍ତି। ସେଠୁ ମୁଁ ଆସ୍ତେ ଆସ୍ତେ ସଙ୍ଗୀତ ବିଷୟରେ ଟିକେ କିଛି ଜାଣିଲି। ଆଉ ବର୍ତ୍ତମାନ ବି ଟିକେ ଜାଣିଛି ବୋଲି ତ କହିହେବନି, ବହୁତ ଶିଖିବାକୁ ଅଛି, କିନ୍ତୁ କିଛିଟା ଗୋଟେ ହେଇପାରିଲା ଆଉ।
ସାର୍, ଆମେ ଆପଣଙ୍କ ବିଷୟରେ ଗୋଟେ ସିକ୍ରେଟ୍ ଜାଣିଛୁ କି ଆପଣ ଆକ୍ଟିଂ ତ କରନ୍ତି ଏବଂ 10ଟି ମୁଭି ବି କରିସାରିଛନ୍ତି ଏବଂ ଆପଣଙ୍କର ସଙ୍ଗୀତ ଗାଇବାର ଗୋଟେ କଳା ମଧ୍ୟ ଆପଣଙ୍କ ଭିତରେ ଅଛି ଏବଂ ସବୁଠୁ ବଡ଼ କଥା ହେଉଛି ସ୍ୱର୍ଗତ ଅକ୍ଷୟ ମହାନ୍ତି ସାର୍ଙ୍କର ଗୀତ ବି ଆପଣ ଗାଆନ୍ତି। ତ ଆମେ ଜମା ଡେରି କରିବାନି, ଗୋଟେ ସାର୍ଙ୍କର ଗୀତଟି ଆପଣଙ୍କ କଣ୍ଠରୁ ଶୁଣିନେବା।
ଅକ୍ଷୟ ମହାନ୍ତିଙ୍କର ଗୀତ ତ, ଯିଏକି ଖକା ଭାଇ ଆମର, ସେ କହିବାକୁ ଗଲେ ମୋର ଏକଲବ୍ୟ ଗୁରୁ ହିସାବରେ ମୁଁ ତାଙ୍କୁ ଭଲ ପାଏ। ଆଉ ତାଙ୍କୁ ନଜରରେ ରଖିକିରି ମୁଁ ଗୀତ ସବୁ ଗାଏ ଷ୍ଟେଜରେ ଯେତେବେଳେ ପିଲାବେଳେ। ସେ ଗୀତ ଭିତରୁ ଗୋଟେ ମୁଁ ଗାଇବି ଆପଣଙ୍କୁ। ତ ଅକ୍ଷୟ ମହାନ୍ତିର କେଉଁ ଗୀତଟା ମୁଁ ଆପଣଙ୍କୁ ଶୁଣେଇବି କିଛି ପଦେ?
ମୁଁ ତ କହିବି ସାର୍, ପୁଣ୍ୟର ନଦୀ ତୀରେ, ସେଇ ଗୀତଟି।
ଠିକ୍ ଅଛି। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ତ ପୁଣି କିଏ କହେ ତାକୁ ପ୍ରେମ, ପୁଣ୍ୟର ନଦୀ ତୀରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଗାଇଲେ ସାର୍। ଯେତେବେଳେ ପ୍ରଥମେ ଆପଣ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଲେ, ଆପଣଙ୍କୁ ଗୋଟେ ସୁଯୋଗ ମିଳିଲା କିଛି ନୂଆ କରି ଦେଖାଇବା ପାଇଁ ଏବଂ ଗୋଟିଏ ଚଳଚ୍ଚିତ୍ରର ଗୋଟେ ଗୀତ ଆପଣ ଗାଇଥିଲେ, ଯାହାକି ଆଜି ଲୋକେ ପ୍ରଥମେ ଆପଣଙ୍କୁ ସେ ଗୀତରେ ଜାଣିଥିଲେ। ତ ନିହାତି କୁଇ ଭାଷାରେ ସେ ଗୀତଟି ହେଇଥିଲା। ତ ଆମେ ନିହାତି ସାର୍ ସେ ଗୀତ କ'ଣ ଏବଂ କେମିତି ସୁଯୋଗ ପାଇଲେ ସେ ସମ୍ପର୍କରେ କିଛି ଜାଣିବା।
ସେଇ ତ ପ୍ରଥମ ଗୀତ ମୋର ଥିଲା। ମୁଁ ଫାଷ୍ଟରେ ଗୀତ ଗାଉଥିଲି। ଗୀତ ଗାଇଲା ବେଳକୁ ମୁଁ ଗୋଟେ କୁଇ ଗୀତଟେ କମ୍ପୋଜିସନ୍ ହେଲା ଆମର ଫୁଲବାଣୀ ଡିଷ୍ଟ୍ରିକ୍ଟରେ। କମ୍ପୋଜିସନ୍ ତାକୁ କରିଥିଲେ ମୋର ସାନ ଭାଇ ଅନିଲ ବେହେରା ଏବଂ ମୁଁ ତାକୁ ଗାଇଥିଲି। ସେ ଗୀତଟା ମୋତେ ଯେତେବେଳେ ମୁଁ ସେଇ ଗୀତକୁ ଗାଇଲି, ମୋତେ ଦୂରଦର୍ଶନ ତରଙ୍ଗ ଚ୍ୟାନେଲ୍ ମୋତେ ଡାକିଥିଲା ଅଭିଜିତ ମେଲୋଡ଼ି ବୋଲି। ସେଥିରେ ମୁଁ ଗାଇଥିଲି। ସେ ଗୀତ ଗାଇଲା ପରେ ସେଠୁ ସମସ୍ତେ କହିଲେ ଯେ ଆପଣ ତ ପୋଲିସ ଡିପାର୍ଟମେଣ୍ଟରେ ସର୍ଭିସ୍ କରିଛନ୍ତି, ଚେହେରା ଅଛି, ଭଲ ଅଛି, ଆପଣ ଆକ୍ଟିଂ ବି କରନ୍ତୁ। ତାପରେ ସେଠୁ ମୁଁ ଭାବିଲି ଆକ୍ଟିଂ କେମିତି ହୁଏ, କ'ଣ ହୁଏ, ମୁଁ ଜାଣିନଥିଲି। ତାପରେ ମୁଁ ସେ ଆକ୍ଟିଂ କ୍ଷେତ୍ରକୁ ଗୋଟେ ଆମର ଗୋଟେ ମେକଅପ୍ ପିଲା ଗୋଟେ ଥିଲା ଆମର, ସେ ମେକଅପ୍ ପିଲା କହିଲା, ମୋତେ ଆକ୍ଟିଂ ଲାଇନ୍ରେ ନେଲା। ମାନେ ନେଇକିରି ଗୋଟେ ପ୍ରଡ୍ୟୁସର ପାଖରେ ଆମର ଯିଏକି ଦିଲୀପ ସାହୁ ବୋଲି ଡାଇରେକ୍ଟର, ତା ପାଖରେ ମିଶାଇଲା। ସେଠୁ ମୁଁ ଗୋଟେ police, original police, duplicate police ହିସାବରେ ଗୋଟେ ଅଭିନୟ କରୁଥିଲି।
ଯେତେବେଳେ ଆପଣ ରିଏଲ୍ ଲାଇଫ୍ରେ ଜଣେ ସତସତିକା ପୋଲିସ ଅଫିସର ଥିଲେ ଏବଂ ଆକ୍ଟିଂରେ ଡୁପ୍ଲିକେଟ୍ ପୋଲିସ ଅଫିସର, କେମିତି ସାର୍ ମାନେ କେମିତି ମ୍ୟାନେଜ୍ କଲେ? ଆପଣଙ୍କୁ କ'ଣ ଅନୁଭବ ହେଲା ସତସତିକା ପୋଲିସ ଅଫିସର ଆଉ ରିଲ୍ରେ ସତ ମିଛରେ ପୋଲିସ ଅଫିସର ହେବା?
ସତରେ ସେ କଥା କହିଲେ ଦିଲୀପ ଭାଇକୁ ମୋର ଏବେ ମଧ୍ୟ ଧନ୍ୟବାଦ ଦେଉଛି। କିନ୍ତୁ କ'ଣ କିଏ ଜାଣିବେ, ମୁଁ ଗୋଟେ ପୁଲିସ ଭଳିଆ ଦେଖାଯାଉଛି ବୋଲି ସେ ପୁଲିସ ରୋଲ୍ ଏକା ମୋତେ ଦେଲେ। କିନ୍ତୁ ସମସ୍ତେ ଖୁସି ହେଇଥିଲେ। ସେଇଠି ମୁଁ ଆକ୍ଟିଂ କରିଥିଲି ଗୋଟେ ଶୁଆ ଗୋଟେ ଶାରୀରେ। ଡାଇଲଗ୍ ସେତେ କିଛି ନଥିଲା ସେଥିରେ, ଜଷ୍ଟ ଗୋଟେ ଇନଭେଷ୍ଟିଗେସନ୍ ଉପରେ ମୋତେ ଛାଡ଼ି ଦିଆଯାଇଥିଲା। ଆଉ ସେ ଗୀତଟା, ମୁଁ ଯେଉଁ ଗୀତଟା ଗାଇକିରି ଆଜି ପରିଚିତ ହେଇଛି, ସେଇଟା ହେଉଛି ମୋର ପ୍ରଥମ ଗୀତ। ସେ ଗୀତ ହିଁ ମୋତେ ଆପଣଙ୍କ ପାଖରେ ନେଇକି ପହଞ୍ଚିଛି। ଯାହା ହଉ, କନ୍ଧମାଳବାସୀଙ୍କର ଭଲ ପାଇବା ଆଉ ସହାନୁଭୂତି ଏବଂ ଆଶୀର୍ବାଦରୁ ମୁଁ ଆଜି ଆପଣଙ୍କ ପାଖରେ ବସିପାରିଛି। ଆଉ ସେ ଗୀତଟି ଯଦି ଆପଣ ଯଦି
ନିହାତି ସାର୍, ଆମେ ଚାହିଁବୁ ଯେ ଆମେ ସେ ଗୀତଟି ଆପଣଙ୍କ କଣ୍ଠରୁ ଶୁଣିବା ପାଇଁ।
ଗୀତଟା ହେଉଛି, ଆଗେ ଅର୍ଥ କହିଦେବି ଗୀତର। ମାନେ ଗୀତଟା କ'ଣ, ବେଞ୍ଜାମୁ ମନ ସିଆନାଲା ବୁଡାଲି। ବୁଡାଲି ବୋଲେ ଆମ ଏରିଆରେ ସମସ୍ତେ ଝିଅ ପିଲାକୁ ବୁଝାନ୍ତି, ବୁଝିଲେ କି ନା, ଝିଅ ପିଲା ଏବଂ ମାଆକୁ। ହେଲେ ସିଏ କହୁଛି, ମା ଲୋ କିମ୍ବା ଝିଅ, ମନ ଦେଇକିରି ମୋ କଥା ଟିକେ ଶୁଣେ। କ'ଣ ଶୁଣିବି? ଯୋଡ଼ି କୁଡୁ କୁଡୁ ସାନାଲ ବୁଡାଲି। ଯୋଡ଼ି କୁଡୁ କୁଡୁ ମାନେ ଆମର କନ୍ଧମାଳର ଯେତେବେଳେ ଚାଷବାସ ହୁଏନି କି, ଗୋଟେ ଏମିତି ଯେଉଁଟା କାଟନ୍ତି, ହୁଡ଼ା ବୋଲି କହନ୍ତି, ଉଚ୍ଚା ଜାଗା। ଉଚ୍ଚା ଜାଗାରେ ଗଲାବେଳକୁ ବର୍ଷା ଦିନରେ ତଳେ ସବୁ ପାଣି ସବୁ ଯାଉଥିବ, ଖୁଚୁ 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 ମୁଚୁ ମୁଚୁ ହେଇକି ଶବ୍ଦ ସବୁ ହେଉଥିବ। ତା ବେଙ୍ଗ ଯାକ ସବୁ କାନ୍ଦୁଥିବେ। ସେ ବେଙ୍ଗ ଯାକ ଋଣ ଝୁଣୁ ଋଣ ଝୁଣୁ, ମାଛ ଯାକ ବୁଡ଼ୁ ପାଡ଼ ବୁଡ଼ୁ ପାଡ଼ ହେଉଥିବେ। ଏଇଟା ଆମ ଭାଷାରେ କହୁଛି ମୁଁ। ସେଇ ଶବ୍ଦ ଆସେ ଆମେ ଶୁଣିବା ଆଉ ନାଚ କରିବା ସେଇଟା। ହେଲେ ଗୀତଟା ହେଉଛି, ବେଞ୍ଜାମୁ ମନ ସିଆନାଲା ବୁଡାଲି, ବେଞ୍ଜାମୁ ମନ ସିଆଲା, ବେଞ୍ଜାମୁ ମନ ସିଆନାଲା ବୁଡାଲି, ବେଞ୍ଜାମୁ ମନ ସିଆଲା, ଯୋଡ଼ି କୁଡୁ କୁଡୁ ସାନାଲା ବୁଡାଲି, ଯୋଡ଼ି କୁଡୁ କୁଡୁ ସାନା, ଯୋଡ଼ି କୁଡୁ କୁଡୁ ସାନାଲା ବୁଡାଲି, ମିନ୍ କାଡିନାରା ବେନାଲା, ବେଞ୍ଜାମୁ ମନ ସିଆନାଲା ବୁଡାଲି, ବେଞ୍ଜାମୁ ମନ ସିଆଲା। ଏଇଟା ଥିଲା।
ବହୁତ ବଢ଼ିଆ ଗାଇଲେ ସତ ସାର୍, ମୁଁ ତ କିଛି ବୁଝିପାରିଲିନି ଆପଣ କ'ଣ କହିଲେ।